କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର ଖୋଲିବା ପାଇଁ ଦାବି। ଏନେଇ ସେବାୟତମାନେ ଘଣ୍ଟ ବାଡ଼େଇ ପ୍ରତିବାଦ ଜଣାଇଛନ୍ତି। ମାର୍ଚ୍ଚ ମାସଠାରୁ ମନ୍ଦିର ବନ୍ଦ ଅଛି। 8 ମାସ ହେଲା ସେବାୟତମାନେ ହାତବାନ୍ଧି ବସିଛନ୍ତି। ମନ୍ଦିରର ଦକ୍ଷିଣା ଉପରେ ବହୁ ସେବାୟତ ନିର୍ଭର କରୁଥିବାରୁ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲାପାଳ କି ସରକାର କୌଣସି ନିଷ୍ପତ୍ତି ନେଉନଥିବା ଅଭିଯୋଗ ହୋଇଛି। ସେପଟେ କୋଭିଡ ଗାଇଡଲାଇନ ପାଳନ କରି ଦେବାଳୟଗୁଡ଼ିକ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେଣୁ କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିର ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାର୍କ ଖୋଲା ସରିଲାଣି, ହୋଟେଲ ଖୋଲା ସରିଲାଣି, ସୁଇମିଂ ପୁଲ୍ ଖୋଲା ସରିଲାଣି, ଆଉ ହାଟ ବଜାର ଖୋଲା ହେଲାଣି, କିନ୍ତୁ ମନ୍ଦିରକୁ ବନ୍ଦ କରିବା ପଛରେ ସରକାରଙ୍କର ରହସ୍ୟ କ'ଣ? ଏପର୍ଯ୍ୟନ୍ତ ସରକାର ସାମ୍ନାକୁ ଆସିକି କହିଲେଣି କି ଯେ ମନ୍ଦିର ବନ୍ଦ କଲେ ଏଇ କାରଣରୁ ଆମେ ମନ୍ଦିର ବନ୍ଦ କରୁଛୁ?
7 ମାସ ହେଲା ଆମେ ମନ୍ଦିର ଯେଉଁ ଦୁର୍ଦ୍ଦିନ ଦେଇ ଗତି କରୁଛି, ସେବାୟତମାନଙ୍କର ପରିବାର ଯେଉଁ ଆଜି ଅବସ୍ଥାରେ ଗତି କରୁଛନ୍ତି, ରୋଜଗାର ନାହିଁ, ପ୍ରସାଦ ସେବାର ପହିଲେ ପ୍ରସାଦ ବିକ୍ରି ହେବାର ନାହିଁ। ସେ ବାବଦରେ ଆମେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଚାହୁଁଛୁ ମନ୍ଦିର ଖୋଲୁ, ମନ୍ଦିରକୁ ଭକ୍ତମାନେ କୋଭିଡ଼ କଟକଣା ମାନିକି ମନ୍ଦିରକୁ ପ୍ରବେଶ କରନ୍ତୁ।
ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ଯେଉଁ ମେଜର ଟେମ୍ପଲ୍ସ ରହୁଛି ଆମର ଓଡ଼ିଶା ଭିତରେ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ଗୋଟେ କନସେନସସ୍ ଆଣିବା ପାଇଁ ବା ଗୋଟେ ଷ୍ଟାଟସ୍ ଡିସ୍କସନ୍ କରିବା ପାଇଁ ତ ମୁଁ ସବ୍ କଲେକ୍ଟରକୁ କହିଛି, ଅତି ଶୀଘ୍ର ଆମେ ଗୋଟେ ମିଟିଂ କନଭିନ୍ କରିବା ପାଇଁ ଯାଉଛୁ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିବା ପାଇଁ। ତାପରେ ଯାହା ବି ମିଟିଂରେ ନିଷ୍ପତ୍ତି ନିଆଯିବ, ଆମେ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବୁ।